କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଦୃଷ୍ଟିହୀନ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। Bhubaneswar Rotary Club of Elite ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 40 ଜଣ ଖେଳାଳି ସାମିଲ ହୋଇଛନ୍ତି। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ ଓଡ଼ିଶା ରଣଜୀ ଦଳ ପାଇଁ ମନୋନୀତ ହୋଇଥିବା ରାଜେଶ ପ୍ରଧାନ।
ପୁଣି ଟ୍ରାକ୍‌କୁ ଫେରିଛି କ୍ରୀଡ଼ା। 9 ମାସ ପରେ ଚଳଚଞ୍ଚଳ ହୋଇଛି ଖେଳ ପଡ଼ିଆ। କୋଭିଡ କଟକଣା ଭିତରେ ଆୟୋଜିତ ହୋଇଛି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱର ପାରାମାଉଣ୍ଟ କ୍ଲବ ଗ୍ରାଉଣ୍ଡରେ ରୋଟାରୀ କ୍ଲବ ଅଫ୍ ଏଲିଟ୍ ପକ୍ଷରୁ ଅନୁଷ୍ଠିତ ରାଜ୍ୟସ୍ତରୀୟ ଦୃଷ୍ଟିହୀନ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ 40 ଜଣ ଖେଳାଳି ଭାଗ ନେଇଥିଲେ। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶା ରଣଜୀ ଦଳ ପାଇଁ ମନୋନୀତ ହୋଇଥିବା ରାଜେଶ ପ୍ରଧାନ। ଏକମାତ୍ର ଦିବ୍ୟାଙ୍ଗ ଭାବେ ସେ ରଣଜୀ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ରାଜେଶଙ୍କ ଏହି ସଫଳତା ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ଆୟୋଜକ।
ଦିବ୍ୟାଙ୍ଗ କ୍ରିକେଟ ମୋତେ ପ୍ରଥମେ ଚାନ୍ସ ଦେଇଥିଲା ଯେ କି ଖେଳିବା ପାଇଁ।
ଚଳିବ।
ତାପରେ ମୁଁ ଜେନେରାଲ କ୍ରିକେଟକୁ ଗଲି।
ଚଳିବ ଚଳିବ।
ଜେନେରାଲ କ୍ରିକେଟରେ ମଧ୍ୟ ଏଇ ଇଏରେ ମୁଁ ଲାଷ୍ଟ ଇୟରରେ ପୁରୀ ଡିଷ୍ଟ୍ରିକ୍ଟର ଟପ୍ ପୋଜିସନରେ ରହିଲି ବୋଲର ଏବଂ ଅଲରାଉଣ୍ଡରରେ ମଧ୍ୟ ଥିଲି, ୱାନ୍ ଥିଲି, ପୋଜିସନ୍ ୱାନ୍ରେ ଥିଲି।
ହଁ। ଆଚ୍ଛା।
ଅନ୍ୟମାନଙ୍କୁ ସବୁବେଳେ ମୁଁ ମୋର ଦିବ୍ୟାଙ୍ଗ ଭାଇମାନଙ୍କୁ ମଧ୍ୟ ସବୁବେଳେ ମୁଁ କୋଚ୍ ଦିଏ, ଆମେ କେତେବେଳେ ଦିବ୍ୟାଙ୍ଗ ବୋଲି ନିଜକୁ ଫିଲ୍ କରିବାନି।
ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କ ନିକଟରେ ଗୋଟେ ଆଶା ଅଛି, ତାଙ୍କର ଗୋଟେ ଆକାଂକ୍ଷା ଅଛି ଏବଂ ତାଙ୍କର କିଛି ସ୍ୱପ୍ନ ଅଛି। ତ ସେ ସ୍ୱପ୍ନକୁ କିଭଳି ଭାବେ ସାକାର କରିହେବ, ସେ ପାଇଁ ଆମେ ସମସ୍ତେ ମାନବ ସମାଜ ମାନେ ସେ ପାଇଁ ଗୋଟେ ପ୍ରୟାସ କରିବା ଉଚିତ। ତ ମୁଁ ଭାବୁଛି ଆଜି ତାଙ୍କୁ ଆମେ ଯେଉଁ ସମ୍ବର୍ଦ୍ଧିତ କରିବୁ ବା ରଣଜୀ ଟ୍ରଫିରେ ସେ ସିଲେକ୍ଟ ହେଇସାରିଲା ପରେ ଏଇ ଯେଉଁ ଗୋଟେ ମାଇଲ ଷ୍ଟୋନ୍, ଏଇଟା ନିଶ୍ଚିତ ରୂପେ ଆଗାମୀ ଦିନରେ ଅନ୍ୟାନ୍ୟ ଦିବ୍ୟାଙ୍ଗମାନଙ୍କୁ ପ୍ରୋତ୍ସାହିତ କରିବ ଯେ ହଁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ଯାଇପାରିବୁ।
ଟର୍ଫ ୱିକେଟ୍‌ରେ 15 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରୁ 15 ଜଣିଆ ଓଡ଼ିଶା ଦଳ ମନୋନୀତ ହେବେ, ଯେଉଁମାନେ ପୂର୍ବାଞ୍ଚଳ ଦୃଷ୍ଟିହୀନ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ସେଥିରେ ଭଲ ପ୍ରଦର୍ଶନ କଲେ ଖେଳାଳିଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳିବାର ସୁଯୋଗ ମିଳିବ। 3ଟି ପର୍ଯ୍ୟାୟରେ ହେବ ଚୟନ ପ୍ରକ୍ରିୟା।
ଯେଉଁ ଓଡ଼ିଶା ଟିମ୍ ଆଜି ସିଲେକ୍ସନ୍ ହେଉଛି, ଯେଉଁଟାକି ଓଡ଼ିଶା ଟିମ୍ ଆମର ଏଇଟା ମେନ୍ ଟିମ୍ଟା ଓଡ଼ିଶାର। ତ ଏଇଟା ସିଲେକ୍ସନ୍ ହେଲା ପରେ ଆମେ ଇଷ୍ଟ ଜୋନ୍ ଯିବୁ ଖେଳିବା ପାଇଁ। ଇଷ୍ଟ ଜୋନ୍ ମେ ବି ଆମର ଯେହେତୁ କୋଭିଡ଼ କୋଟା ପାଇଁ ଡେଟ୍ ଆସିନି, ତ ସର୍ଟଲି ଡେଟ୍ ପଳେଇ ଆସିବ। ତାପରେ ଆମେ ନ୍ୟାସନାଲ୍ ଭଲ କଲେ ଆମେ ନ୍ୟାସନାଲ୍ ଖେଳିବୁ। ତ ପର୍ଯ୍ୟାୟ ଚାଲି ରହିବ। ପ୍ଲସ୍ ପୁରା ଆମର ଇଣ୍ଟରନ୍ୟାସନାଲ୍ ଯେଉଁ ସେକ୍ସନଟା ଅଛି, ଧୀରେ ଧୀରେ ପିଲା ସିଲେକ୍ସନ୍ ସେଇ ହିସାବରେ ଇଣ୍ଟରନ୍ୟାସନାଲ୍ ଯିବେ।
ଦିବ୍ୟାଙ୍ଗ ହେଲେ ବି ସେମାନେ ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ। ପଡ଼ିଆରେ ଦେଖାଇ ଦେଇଥିଲେ ସେମାନେ ଅନ୍ୟଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଏହି ଅବସରରେ ରାଜେଶ ପ୍ରଧାନଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।